ପୁଣି ଭାଙ୍ଗିଲା କେନାଲ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସାନ୍ତରାପୁର ରେଙ୍ଗାଳି ବରୟପୁର ଶାଖା କେନାଲରେ 30 ଫୁଟର ଘାଇ ଫଳରେ ଜଳମଗ୍ନ ହୋଇଯାଇଛି ଶହ ଶହ ଏକର ଚାଷ ଜମି। ଗତକାଲି ରେଙ୍ଗାଳି ବାମ କେନାଲର କୁନିନ୍ଦା ଡିଷ୍ଟ୍ରିବ୍ୟୁଟରୀ କେନାଲରେ 10 ଫୁଟର ଘାଇ ହୋଇଥିଲା। ରେଙ୍ଗାଲି କେନାଲର ବିଭିନ୍ନ ସ୍ଥାନରେ ବାରମ୍ବାର ଘାଇ ହେଉଥିବା ବେଳେ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ଫଳରେ କେନାଲ ନିକଟରେ ଥିବା ଚାଷ ଜମି ଏବଂ ଗାଁଗୁଡ଼ିକରେ ଅନେକ ସମୟରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହେଉଛି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ନିମ୍ନମାନର କାମ ପାଇଁ କେନାଲ ଭାଙ୍ଗିଥିବା ଅଭିଯୋଗ କରିଛନ୍ତି ଚାଷୀ। ଆମ କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ପୁଣି ଭାଙ୍ଗିଛି କେନାଲ, କିଭଳି ସ୍ଥିତି ବର୍ତ୍ତମାନ ରହିଛି?
ନେତା, ପୁଣି କେନାଲ ଭାଙ୍ଗିଛି। ଗତକାଲି ରେଙ୍ଗାଳି ଶାଖାର ଯୋଉ କୁନିନ୍ଦା ଡିଷ୍ଟ୍ରିବ୍ୟୁଟାରୀ ଧଳପଡା ନିକଟରେ 10 ଫୁଟର ଘାଇ ହେଇଥିଲା, ସେଠିକି 60ରୁ ଉର୍ଦ୍ଧ୍ୱ ଚାଷ ଜମି ନଷ୍ଟ ହୋଇଥିଲା ଏବଂ ବାଲି ମାଡି ଯାଇଥିଲା ଏବଂ ନଷ୍ଟ ହୋଇଥିଲା ଧାନ ତଳି ଏବଂ ରୁଆ ଧାନ ମଧ୍ୟ ନଷ୍ଟ ହୋଇଥିଲା। ଆଜି ପୁଣି କାଲି ବିଳମ୍ବିତ ରାତିରେ ପୁଣି ରେଙ୍ଗାଳିର ଆଉ ଏକ ଶାଖା, ଯାହାକି ଭୈରପୁର ଶାଖା, ସାନ୍ତରାପୁର ଗାଁ ନିକଟର ଡିହନାଳି ଯୋଉ ଅଛି, ସେ ଡିହନାଳି ନିକଟରେ ପାଖାପାଖି 30 ଫୁଟରୁ ଉର୍ଦ୍ଧ୍ୱର ଘାଇଟେ ହୋଇଛି ଏବଂ ଗତକାଲି ରାତିରୁ ପାଣି ମାଡୁଛି। ପାଖାପାଖି 150 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଏବେ ନଷ୍ଟ ହୋଇଛି, ପାଣି ଜଳମଗ୍ନ ହେଇଛି। ଏବଂ ଯୋଉ ଆପଣ ଜାଣିଥିବେ ଯେ ମୁଖ୍ୟତଃ ଚାଷ ଉପରେ ଢେଙ୍କାନାଳ ଜିଲ୍ଲା ନିର୍ଭର କରେ ଏବଂ ମୁଖ୍ୟତଃ ରେଙ୍ଗାଳି ପାଣି ଉପରେ ନିର୍ଭର କରନ୍ତି, କିନ୍ତୁ ରେଙ୍ଗାଳି ବର୍ତ୍ତମାନ ଚାଷୀଙ୍କ ଦୁଃଖ ସାଜୁଛି, କାରଣ ପ୍ରତିବର୍ଷ କୋଉଠି ନା କୋଉଠି ରେଙ୍ଗାଳିରେ ଘାଇ ସୃଷ୍ଟି ହଉଛି ଏବଂ ଘାଇ ସୃଷ୍ଟି ହେବା ଫଳରେ ଚାଷ ଜମି ନଷ୍ଟ ହଉଛି। ମୁଖ୍ୟ କାରଣ ଯାହା ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ଯୋଉ ପୁରୁଣା କେନାଲ ଅଛି ସେଠି ନଦୀ ବନ୍ଧ, କେନାଲ ବନ୍ଧ ଦୁର୍ବଳ ହେଲାଣି ଏବଂ ଯୋଉ ନୂଆ କେନାଲ ହେଇଛି, ନୂଆ ହେବା କେନାଲ ସବୁ ନିମ୍ନମାନର କାମ ପାଇଁ ବାରମ୍ବାର ଘାଇ ସୃଷ୍ଟି ହଉଛି। ସୁନିତା,
ନିହାତି ଭାବରେ ଦୁଷ୍ମନ୍ତ, ଯେମିତି ଅଭିଯୋଗ କରାଯାଇଛି ଚାଷୀଙ୍କ ତରଫରୁ ନିମ୍ନମାନର କାମ ପାଇଁ ଏଭଳି ସ୍ଥିତି ସୃଷ୍ଟି ହେଉଛି, କୌଣସି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି ବିଭାଗୀୟ ଅଧିକାରୀଙ୍କର?
ଦେଖନ୍ତୁ, ଗୋଟିଏ କଥା କହିବା ଯେ ଆମେ ଏ ନେଇ ଯୋଉ ଢେଙ୍କାନାଳ ଜିଲ୍ଲାର ଯିଏ ଜଳମୁଖ୍ୟ ଅଛନ୍ତି, ମିଶ୍ର ଅଛନ୍ତି, ସେ ମିଶ୍ର ସାର୍ଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ତାଙ୍କର ଯୋଉ କହିବା କଥା ଥିଲା ସେ ସ୍ୱୀକାର କରିଛନ୍ତି, କିନ୍ତୁ କହିଲେ ଯୋଉଠି ବି କାମ ଭୁଲ ହେଇଛି ତାକୁ ଠିକ କରାଯିବ ଏବଂ ଯଦି ବି ଠିକାଦାର କିଛି ଭୁଲ କରିଛନ୍ତି, ଯୋଉ ନୂଆ କେନାଲଟି କରାଯାଇଛି, ଯୋଉ ନୂଆ ଶାଖା କରାଯାଇଛି, ତାର ମରାମତି କରାଯିବ ଏବଂ ଯୋଉ ନଦୀ ବନ୍ଧ, ଯୋଉ ସରି କ୍ଷମା କରିବେ, ଯୋଉ କେନାଲ ବନ୍ଧ ଯୋଉଠି ଦୁର୍ବଳ ଅଛି, ଯୋଉଠି ପୁରୁଣା କେନାଲ ବନ୍ଧ ଯେମିତିକି ଭୈରପୁର ଶାଖା 2 ବର୍ଷ ତଳେ ଭାଙ୍ଗିଥିଲା ଏବଂ ଗୋଟେ ଗାଁ ପୁରା ଜଳମଗ୍ନ ହେଇଥିଲା ବାରୁଆ ନିକଟରେ, ଏବଂ ସେମିତି ସେଇଭଳି ଆଜି ମଧ୍ୟ ସାନ୍ତରାପୁର ନିକଟରେ ଭାଙ୍ଗିଛି, ସେ ବନ୍ଧଟି ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହେଇଛି ଏବଂ ତାକୁ ମଧ୍ୟ ମରାମତି କରିବାରେ ବିଭାଗ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। ବାରମ୍ବାର ଅଭିଯୋଗ କରୁଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ଅଧିକାରୀ ମୁହଁ ଖୋଲି ନଥିଲେ କି ଆମ ଫୋନ ମଧ୍ୟ ରିସିଭ କରିନଥିଲେ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଦୁଷ୍ମନ୍ତ ସମସ୍ତ ସୂଚନା ପାଇଁ। ଦୁଷ୍ମନ୍ତ ମହାନ୍ତି ଆମ କାମାକ୍ଷାନଗର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପୁଣି ଭାଙ୍ଗିଛି କେନାଲ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସାନ୍ତରାପୁର ରେଙ୍ଗାଲି ଭୈରପୁର ଶାଖା କେନାଲରେ ଘାଇ ସୃଷ୍ଟି ହେବା ଫଳରେ ଶହ ଶହ ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି, ଜଳମଗ୍ନ ହୋଇଛି ଏବଂ ନିମ୍ନମାନର କାମ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ।